କଟକ କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସମାରୋହରେ କବିଙ୍କ ଦ୍ୱାରା ଖୋଲାଯାଇଥିବା ରକ୍ତଦାନ ଓ ଅଙ୍ଗଦାନ କେନ୍ଦ୍ରକୁ ବିଜୁ ଜନତା ଦଳର କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାଂସଦ ଶ୍ରୀ ସୁବାସ ସିଂ, ପୂର୍ବତନ ମେୟର ତଥା କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନିତା ବେହେରା, ପୂର୍ବତନ କର୍ପୋରେଟର ଶ୍ରୀ ରଞ୍ଜିତ ବିଶ୍ୱାଳ, ବିଜେଡ଼ି ନେତା ଅଭିନେତା ଶ୍ରୀ ଅରିନ୍ଦମ ରାୟ ଯୋଗ ଦେଇଥିଲେ। ପ୍ରାରମ୍ଭରେ କଟକ ବୀରପୁତ୍ର, ଓଡ଼ିଶାର ବରପୁତ୍ର, ଶ୍ରେଷ୍ଠ ଜନନାୟକ ବିଜୁ ପଟ୍ଟନାୟକ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଯୋଗ ଦେଇଥିବା ଅତିଥିମାନେ ବକ୍ତବ୍ୟ ଛଳରେ ସ୍ୱ ବିଜୁବାବୁଙ୍କର ଗୁଣଗାନ କରିବା ସହ ଆଜିର ଓଡ଼ିଶା ଅଗ୍ରଗତିର ସମସ୍ତ ଶ୍ରେୟ ସେହି ମହାନ ଜନନାୟକଙ୍କୁ ଦେଇଥିଲେ। ଏହି ସମାରୋହରେ କଟକ ମହାନଗର 21 ନମ୍ବର ୱାର୍ଡ ସଭାପତି ଶ୍ରୀ ଅଶୋକ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଭାଇ, ମୋବାଇଲ ପଣ୍ଡାଇ ଆଇଲ ପଛୁଆ।
ଦିନ 12ଟା ସମୟରେ ପୂର୍ବ ଯୋଜନା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମମିତା ମେହେରା ଦୁଷ୍କର୍ମ ହତ୍ୟାକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଦଳୀୟ ସ୍ୱାର୍ଥ ପାଇଁ ମୁଖ୍ୟ ଆରୋପୀ କ୍ୟାପ୍ଟେନ୍ ମିଶ୍ରଙ୍କୁ ଗିରଫ ନଯିବା ନୈତିକ ଦେହେରା ମାପଦଣ୍ଡ ପ୍ରତିବାଦରେ କଟକ ନଗର ଭାଜପା ଶାଖା ବିଭିନ୍ନ ପୋଷ୍ଟ ଅଫିସରେ ଚିଠି ନବୀନ ବାବୁଙ୍କୁ ଲେଖିଲେ। କଟକ ନଗର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଶ୍ରୀମତୀ କଳ୍ପନା ପଟ୍ଟନାୟକ, ଶ୍ରୀମତୀ ନମିତା ମିଶ୍ର, ପୁଷ୍ପିତା ମହାପାତ୍ର, ସତ୍ୟବ୍ରତ ମିଶ୍ର, ଅମ୍ବିକା ସାମଲ, ସୁରେଶ ଜେନା, ଉଷା ପାତ୍ର, ସଦାଶିବ ବିଶ୍ୱାଳ, ସତ୍ୟନ ରାଉତରାୟ, ଭେଙ୍କଟ ରାଓ, ଶ୍ରୀନିବାସ ରେଡ୍ଡି, ଏସ୍ ଜାନକୀ, ଶାରଦା ଷଡ଼ଙ୍ଗୀ, ରାକେଶ ଜେନା ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଜିପିଓ ବକ୍ସି ବଜାରଠାରେ ସମୂହ ଭାବେ ଚିଠି ପଠାଇଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
27,000 ଶିଶୁ ନିଖୋଜ ଅଛନ୍ତି। ଦୈନିକ ଚାରିଟି ଗଣଧର୍ଷଣ, ଛଅଟା ଅପହରଣ, ଅନ୍ୟ ବହୁତ ହତ୍ୟା, ଏସବୁ କାଣ୍ଡ ଥିଲା ପରେ ବି ନବୀନ।